ସବୁଠୁ ଖୁସି ଦେଶ କିଏ? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ କେବେ ଚେଷ୍ଟା କରିଛନ୍ତି? ଏବେ ଆପଣଙ୍କ ମନରେ ଆସୁଥିବ, ଭାରତରେ ଖୁସି କେତେ ଲୋକ ଆଉ ଖୁସି ଦେଶ ତାଲିକାରେ ଭାରତ କେତେ ନମ୍ବରରେ? ରିପୋର୍ଟ ଅନୁସାରେ ଫିନଲାଣ୍ଡ ବିଶ୍ୱର ସବୁଠୁ ଖୁସି ରାଷ୍ଟ୍ର ଭାବେ ନିଜର ମାନ୍ୟତା ବଜାୟ ରଖିଛି। କ୍ରମାଗତ ଭାବେ ନବମ ଥର ପାଇଁ ବିଶ୍ୱର ସବୁଠୁ ଖୁସି ରାଷ୍ଟ୍ର ସୂଚୀ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟରେ ଏହି ଦେଶ ସର୍ବୋଚ୍ଚରେ ରହିଛି। କେବଳ ଫିନଲାଣ୍ଡ ନୁହେଁ, ଡେନମାର୍କ, ସ୍ୱିଡେନ ଏବଂ ନରୱେ ଭଳି ଉତ୍ତର ଆଟଲାଣ୍ଟିକର ବିଭିନ୍ନ ଦେଶ ଏହି ରିପୋର୍ଟର ପ୍ରଥମ 10 ସ୍ଥାନରେ ରହିଛନ୍ତି। ଅକ୍ସଫୋର୍ଡ ୟୁନିଭର୍ସିଟିର ୱେଲବିଙ୍ଗ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ପ୍ରତିବର୍ଷ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ ପ୍ରକାଶ କରାଯାଇଥାଏ। ସାମ୍ପ୍ରତିକ ସମୟରେ ଫିନଲାଣ୍ଡବାସୀ ବିଶ୍ୱର ସବୁଠୁ ଖୁସି ନାଗରିକ ହେବାର ସୌଭାଗ୍ୟ ବଜାୟ ରଖିଛନ୍ତି। ଜାତିସଂଘର ସଷ୍ଟେନେବଲ ଡେଭଲପମେଣ୍ଟ ସଲ୍ୟୁସନ ନେଟୱାର୍କ ଏବଂ ଗ୍ୟାଲପ୍ ନାମକ ଘରୋଇ ସଂସ୍ଥାର ମିଳିତ ଉଦ୍ୟମରେ 140ଟି ଦେଶର ଲୋକଙ୍କ ମତାମତକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ। ଭାରତ ଏହି ତାଲିକାରେ 116ତମ ସ୍ଥାନରେ ରହିଥିବା ବେଳେ ଯୁଦ୍ଧ ଲଢୁଥିବା ଇସ୍ରାଏଲ ଏବଂ ଇରାନ ଭାରତଠାରୁ ଭଲ ସ୍ଥାନରେ ରହିଛନ୍ତି। ଏହି ଦୁଇ ଦେଶର ସ୍ଥାନ 97ତମ ସ୍ଥାନରେ ରହିଛି। ଆମେରିକାର ସ୍ଥାନ 23 ରହିଥିବା ବେଳେ କାନାଡା 25 ଏବଂ ବ୍ରିଟେନ ସ୍ଥାନ 29 ରହିଛି। ହ୍ୟାପିନେସ୍ ରିପୋର୍ଟ ଅନୁଯାୟୀ ଭାରତରେ ହାରାହାରି ଜୀବନ କାଳ 58.2 ବର୍ଷ ରହିଛି। ସ୍ୱାଧୀନତା ମାପଦଣ୍ଡକୁ ନେଇ ଭାରତର ସ୍ଥାନ 61 ରହିବା ସହ ଦୁର୍ନୀତି କ୍ଷେତ୍ରରେ 64 ରହିଛି। ତେବେ ସୋସିଆଲ ମିଡିଆର ପ୍ରଭାବ ଯୁବପିଢ଼ିଙ୍କ ସୁଖ ଏବଂ ଜୀବନଶୈଳୀକୁ ଯଥେଷ୍ଟ ମାତ୍ରାରେ ପ୍ରଭାବିତ କରିଥିବା ରିପୋର୍ଟରେ କୁହାଯାଇଛି। ବିଶେଷ କରି ଇଂରାଜୀ ଭାଷାଭାଷୀ ପଶ୍ଚିମ ୟୁରୋପୀୟ ଦେଶଗୁଡ଼ିକରେ କିଶୋର ବର୍ଗ ସୋସିଆଲ ମିଡିଆ ପ୍ରଭାବରେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ନଷ୍ଟ କରି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଅବନତି ମୁହାଁ ହେଉଛନ୍ତି ବୋଲି ଏହି ରିପୋର୍ଟରେ କୁହାଯାଇଛି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.